ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶା ବିଷୟରେ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟର ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରେ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର କହି ରଖୁଛି, ଯାହାକି ଦେଖନ୍ତୁ, ଆମେ ଲିଙ୍ଗରାଜ ମନ୍ଦିର ବି ଭୁବନେଶ୍ୱରରେ ଦେଖିପାରିବା, ରାଜାରାଣୀ ମନ୍ଦିର, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ରବୀନ୍ଦ୍ର ମଣ୍ଡପ, ବିନ୍ଦୁସାଗର ମ୍ୟୁଜିୟମ୍ ବି ରହିଛି। ଏହା ସହିତ ମୁକ୍ତେଶ୍ୱର ମନ୍ଦିର। ଆଉ ଏହା ସହିତ ଆପଣମାନଙ୍କ ମଧ୍ୟ ମନରେ ଯାହା ବି ରହିଛି କି ପର୍ଯ୍ୟଟନ ସ୍ଥାନ, ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେବେ ନିର୍ମିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1050 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, 1050 ଖ୍ରୀଷ୍ଟାବ୍ଦରେ ଆମର ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ତାହାର ନିର୍ମାଣ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜା ଯଯାତି କେଶରୀ। ତେବେ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 180 ଫୁଟ। ତେବେ ଫ୍ରେଣ୍ଡସ୍, 180 ଫୁଟକୁ ଆମେ ମିଟରରେ ଯଦି କହିବା, ତାହେଲେ 55 ମିଟର ହେବ, ଯାହାକି ଆମ ଲିଙ୍ଗରାଜ ମନ୍ଦିରର ଉଚ୍ଚତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରରେ ବ୍ୟବହୃତ ପଥର କେଉଁଠାରୁ ଆସିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖଣ୍ଡଗିରି ଏବଂ ଉଦୟଗିରିରୁ। ଲିଙ୍ଗରାଜ ମନ୍ଦିରରେ ବ୍ୟବହୃତ ହୋଇଥିବା ପଥର ଯାହାକି ଆସିଥିଲା ଆମର ଖଣ୍ଡଗିରି ଏବଂ ଉଦୟଗିରିରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରର ସର୍ବପୁରାତନ ମନ୍ଦିରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପରଶୁରାମେଶ୍ୱର ମନ୍ଦିର। ତେବେ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଥିବା ସବୁଠାରୁ ପୁରୁଣା ମନ୍ଦିର ହେଉଛି ପରଶୁରାମେଶ୍ୱର ମନ୍ଦିର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପରଶୁରାମେଶ୍ୱର ମନ୍ଦିର କିଏ ଓ କେବେ ନିର୍ମାଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରାହ କେଶରୀ ନିର୍ମାଣ କରିଥିଲେ ପରଶୁରାମ ମନ୍ଦିରକୁ ଏବଂ 650 ଖ୍ରୀଷ୍ଟାବ୍ଦରେ ଯାହାକି ପରଶୁରାମେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପରଶୁରାମେଶ୍ୱର ମନ୍ଦିରର ଉଚ୍ଚତା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 40.25 ଫୁଟ। ଠିକ୍ ଅଛି। ତେବେ ମିଟରରେ କହିଲେ ଆମେ 12.27 ମିଟର କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପରଶୁରାମେଶ୍ୱର ମନ୍ଦିର ପରି କେଉଁ ମନ୍ଦିର ସେପରି ହିଁ ନିର୍ମିତ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୁବର୍ଣ୍ଣ ଜଳେଶ୍ୱର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସୁବର୍ଣ୍ଣ ଜଳେଶ୍ୱର ମନ୍ଦିର ମଧ୍ୟ ପରଶୁରାମେଶ୍ୱର ମନ୍ଦିର ଭଳି ନିର୍ମିତ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ମନ୍ଦିରକୁ ଶତ୍ରୁଘ୍ନେଶ୍ୱର ଦଳ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିର ତିନୋଟିକୁ ଯାହାକି ଶତ୍ରୁଘ୍ନେଶ୍ୱର ଦଳ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗରର ଦକ୍ଷିଣ ପାର୍ଶ୍ୱରେ ଥିବା 9.45 ମିଟର ଉଚ୍ଚର ମନ୍ଦିରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିନ୍ଦୁସାଗର ଦକ୍ଷିଣ ପାର୍ଶ୍ୱରେ ଥିବା 9.45 ମିଟର ଉଚ୍ଚରେ ଗୋଟେ ମନ୍ଦିର ରହିଛି, ତାହାର ନାମ କ'ଣ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହିନୀ ମନ୍ଦିର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ବିନ୍ଦୁସାଗରର ଦକ୍ଷିଣ ପାର୍ଶ୍ୱରେ ଯାହାକି ପାଖାପାଖି 10 ମିଟର ଉଚ୍ଚର ଗୋଟେ ମନ୍ଦିର ରହିଛି, ଯାହାର ନାମ ହେଉଛି ମୋହିନୀ ମନ୍ଦିର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁରୀ, କୋଣାର୍କ ଓ ଭୁବନେଶ୍ୱର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ପୁରୀ, କୋଣାର୍କ ଓ ଭୁବନେଶ୍ୱର ଏହି ତିନୋଟି ସ୍ଥାନକୁ ଆମର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରର ନିର୍ମାତା କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରର ନିର୍ମାତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନେଶ୍ୱର ଦେବ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ରାଜାରାଣୀ ମନ୍ଦିର ଜାଣିଥିବେ, ଯାହାକି ଭୁବନେଶ୍ୱର ରହିଛି, ତାହାର ନିର୍ମାତା ହେଉଛନ୍ତି ସ୍ୱପ୍ନେଶ୍ୱର ଦେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିରର ନାମକରଣ କିପରି ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେଥିରେ ବ୍ୟବହୃତ ହୋଇଥିବା ରାଜାରାଣୀ ଇଟା ଅନୁସାରେ ଯାହାକି ରାଜାରାଣୀ ମନ୍ଦିରର ନାମକରଣ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ଭୁବନେଶ୍ୱର ଠାରୁ କେତେ ଦୂର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 64 କିଲୋମିଟରରୁ 65 କିଲୋମିଟର ଆମର କୋଣାର୍କଟି ଭୁବନେଶ୍ୱର ଠାରୁ ଦୂର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ଅନ୍ୟ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, କୋଣାର୍କର ଅନ୍ୟ ନାମ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର କେଉଁ ମନ୍ଦିର ହଜାର ହଜାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୂର୍ଯ୍ୟ ମନ୍ଦିର। ତେବେ ଫ୍ରେଣ୍ଡସ୍, ଆମର କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ସେହି ସୂର୍ଯ୍ୟ ମନ୍ଦିର ହିଁ ହଜାର ହଜାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ଆକୃତି ଭଳି ଅନ୍ୟ କେଉଁଠାରେ ଏକ ମନ୍ଦିର ନିର୍ମିତ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଆଲିୟର। ତେବେ ଫ୍ରେଣ୍ଡସ୍, ଗୋଆଲିୟର ଠାରେ କୋଣାର୍କ ମନ୍ଦିରର ଆକୃତି ଭଳି ଆଉ ଗୋଟିଏ ମନ୍ଦିର ମଧ୍ୟ ନିର୍ମିତ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେବେ ନିର୍ମିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1238 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା। ତେବେ ଏହା 1238ରୁ 1250 ମସିହାରେ ଯାହାକି ବା ଖ୍ରୀଷ୍ଟାବ୍ଦରେ ଯାହାକି ଏହା ନିର୍ମିତ ହୋଇଥିଲା। ଏହା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।